ଆମ ବାଡ଼ିରେ ଦୁଇ ତିନିଟା ଆମ୍ବ ଗଛ ଅଛି। ଗଛରେ ଯେତିକି କଷି ଆସେ, ସବୁ କ'ଣ ରହେ? ସବୁଦିନ ଫୁଲ ତୋଳି ଗଲାବେଳେ ମୁଁ ଗୋଟିଏ ଯୋଡ଼ିଏ ଆମ୍ବ ଗୋଟେଇକି ଆଣେ। ଏମିତି ଆଣୁ ଆଣୁ ଆଜି ଦେଖିଲା ବେଳକୁ ଗୁଡ଼ାଏ ଆମ୍ବ। ସବୁକୁ ବସିକି ଭଲ ରକମ ଚୋପା ଛଡ଼େଇକି ଆଗ କାଟିଦେଲି। ତା ଭିତରେ କିଏ ଟିକେ ପାଚି ଆସିଲାଣି ତ କିଏ କଞ୍ଚା, କାହାର ଟିକେ ଟାକୁଆ ହେଲାଣି ତ କାହାର ବି ହେଇନି। ଯାହା ବି ହଉ, ସବୁ ଆମ୍ବକୁ କାଟି ସାରି ଭଲ ରକମ ଧୋଇଦେଲି। ଧୋଇକି ଛାଣିଦେଲି। ପାଣି ଯେତେ ନିଗିଡ଼ି ଯିବ, ଆମ୍ବଟା ଯେତେ ଶୁଖା ଶୁଖା ହେବ, ସେତେ ଭଲ। ତାପରେ ଗୋଟିଏ କଡ଼େଇ ବସେଇ ସେଥିରେ ଟିକେ ସୋରିଷ ତେଲ ଦେଲି ଆଉ ଟିକେ ଫୁଟଣ ବି ପକେଇଲି। ଆପଣମାନେ ଜାଣିଛନ୍ତି ଯେଉଁଥିରେ ବି ଲଙ୍କା ପକାଇବା କଥା, କିନ୍ତୁ ଆମ ଘରେ ମୁଁ ଲଙ୍କା ପକାଏନି। କାଳେ ପିଲାଙ୍କର ଇଚ୍ଛା ହେବ ଖାଇବେ, ଆମେ ଟିକେ ଲଙ୍କା ଚକଟି ଦେଲେ ଖାଇପାରିବୁ। ତାପରେ ଲଙ୍କା ଖାଇବାଟା ବି ଏତେ ଜରୁରୀ ନୁହେଁ। ରାଗ ଯେତେ କମ୍ ଖାଇବା, ସେତେ ଆମ ପାଇଁ ଉପକାରୀ। ଏଠି ସୋରିଷ ତେଲ ତାତିଗଲା ପରେ ତା ଦେହରେ ଟିକେ ଫୁଟଣ ପକେଇଲି। ଫୁଟଣ ଟିକେ ଅଧିକ ଦେବେ। ଆମେ ସାଧାରଣ ଡାଲି ବା ତରକାରୀ ଛୁଙ୍କିଲେ ବା ଶାଗ ଭାଜିଲେ ଯେତିକି ଫୁଟଣ ଦିଅନ୍ତି, ତାର ଟିକେ ଅଧିକ ଦେବେ। କାହିଁକିନା ଖଟାଟା ଖାଇଲା ବେଳେ ମେଥିଟେ କି ସୋରିଷଟେ କି ପାନମଧୁରୀଟେ ଚୋବେଇ ହେଇଗଲେ ସେଇଟା ଟିକେ ଭଲ ଲାଗେ। ତାକୁ ଟିକେ ଫୁଟଣ ଫୁଟେଇ ଆମ୍ବ ପକେଇ ତା ଦେହରେ ଟିକେ ଲୁଣ ହଳଦୀ ଦେଇଦେଲି। ଲୁଣ ହଳଦୀ ଆପଣ ଆପଣଙ୍କ ଅନୁମାନରେ ପକେଇବେ। ପକେଇକି ତାକୁ ଭଲ ରକମ ଘାଣ୍ଟି ଘୁଣ୍ଟି ଦେବେ। ଘାଣ୍ଟି ଘୁଣ୍ଟି ଦେଇକି ଟିକେ ଘୋଡ଼େଇ ଦେବେ। ମୁଁ ଅଳ୍ପ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ପକେଇଦେଲି। ପକେଇ ତାକୁ ଭଲ କି ଗୋଳା ଗୋଳି କରିଦେବେ। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଦେଖାଯାଉଛି, କିଛି ପଡ଼ିନି ଆଉ ଖାଲି ସେ କାଶ୍ମୀର ମିର୍ଚି ବି ଖୁବ୍ କମ୍। ତାପରେ ଟିକେ ଘୋଡ଼େଇ ଦେବେ। ବହୁତ ଅଳ୍ପ ସମୟରେ ବି ସେଇଟା ଫିଟିଯିବ। ଆଉ ଫିଟି ଆସିବା ପୂର୍ବରୁ ଆପଣ ତା ଦେହରେ ପୁଣି ଟିକେ ଗୁଡ଼ ଦେଇଦେବେ। ଗୁଡ଼ ଦେଇକି ବି ତାକୁ ଭଲ ରକମ ଆଉ ଥରେ ଘଣ୍ଟା ଘଣ୍ଟି କରି ଘୋଡ଼େଇ ଦେଲା ବେଳକୁ ସେ ଏକଦମ ଫିଟି ଆସିବ। ମାନେ ଆମ୍ବ ସଢ଼ା ଭଳିଆ ନୁହଁ କି ଆଚାର ଭଳିଆ ନୁହଁ, ସେ ଗୋଟେ ଭଲ ପାଣିଆ ପାଣିଆ ଗୋଟେ ଭଲ। ଆପଣ ଦେଖନ୍ତୁ, ଆଉ ଟିକେ ସମୟ ପରେ ଠିକ୍ ସେଇଟା ଆସିଯିବ। ଆସିଗଲେ ଆପଣ ତାକୁ ଓହ୍ଲେଇ ଆଣିବେ। ଓହ୍ଲେଇକି ଥଣ୍ଡା କରି ହେଇଗଲା ପରେ ଗୋଟେ ବୋତଲରେ ରଖିଦେବେ। ଫ୍ରିଜରେ ନ ରଖିଲେ ବି ଆପଣ 10-15 ଦିନ ଯାଏ ଖାଇଲା ବେଳେ ସେଥିରୁ ଟିକେ ଟିକେ ଆଣିକି ଖାଇପାରିବେ। ବେଶ ସ୍ୱାଦିଷ୍ଟ। ଆଉ ଏ ଖରାଦିନେ ଟିକେ ଖଟା ଖାଇବା ସ୍ୱାସ୍ଥ୍ୟ ପ୍ରତି ହିତକର। ଏଇ ଗୁଡ଼ଟା ବି ଆପଣ ଆପଣଙ୍କ ଅନୁମାନରେ ଦେବେ। ମଝିରେ ଟିକେ ଚାଖିକି ବି ଗୁଡ଼ କମ୍ ବେଶୀ ଦେଇପାରିବେ। ଲୁଣ ଫୁଣ ଯାହା କମିଥିବ ବି ଦେଇପାରିବେ। ତାପରେ ପୁରା ଯେତେବେଳେ ଆଚାରଟା ହେଇଯିବ, ଏଇ ରନ୍ଧା ଆଚାରଟା, ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବେ ଅଳ୍ପ। ଦେଖିବେ, ପୁରା ବଢ଼ିଆ ଲାଗିବ ଆଉ ଗୁଡ଼ାଏ ଦିନ ବି ରହିବ। ଦେଖନ୍ତୁ, ଏ ଗୋଟା ଗୋଟିଏ ଆମ୍ବରେ କେତେ ସହଜ ଭାବରେ ଆଚାର ଟିକେ ହେଇଗଲା। ଆପଣମାନେ କରନ୍ତୁ, 5-7ଟାରେ ହେବ, 10-15ଟାରେ ହେବ, କରିକି ଦେଖନ୍ତୁ।